ଖୁରୀଗାଁ ଗ୍ରାମରେ ବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କାଶୀନଗର ବ୍ଲକର ଗରିବନ୍ଧା ଗ୍ରାମ ପଞ୍ଚାୟତର ଖୁରୀଗାଁ ଗ୍ରାମର ମୁଖ୍ୟ ରାସ୍ତା ପ୍ରବେଶ ଦ୍ୱାରରେ ବୀର ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 23 ତାରିଖଠାରୁ ହନୁମାନଙ୍କ ବିଗ୍ରହଠାରେ ଅଭିଷେକ କରାଯାଇ 108 କଳସ ପାଣିରେ ସ୍ନାନ କରି ମନ୍ଦିରରେ ଥିବା ବିଗ୍ରହର ଜୀବନ୍ୟାସ କରାଯାଇଥିଲା। ଗତକାଲି 24 ତାରିଖରେ ହନୁମାନଙ୍କ ନିକଟରେ ଯଜ୍ଞ ସହ ପ୍ରତିଷ୍ଠା ଉତ୍ସବ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି 25 ତାରିଖ ପ୍ରତିଷ୍ଠା ଉତ୍ସବ ଶେଷ ଦିବସରେ ବହୁ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଉପସ୍ଥିତ ରହି କର୍ତ୍ତା ଭାବେ ସମସ୍ତ ପୂଜା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବାଲା ସାଇଆମାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୁରୀଗାଁ ଗ୍ରାମର ସମସ୍ତ ବ୍ୟକ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଗ୍ରାମର ମୁଖ୍ୟ ପ୍ରବେଶ ପଥରେ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଲେ ଗ୍ରାମରେ କୌଣସି ନକାରାତ୍ମକ ଓ ଭୂତପ୍ରେତ ଗ୍ରାମରେ ପ୍ରବେଶ କରିପାରିବନି ବୋଲି ଗ୍ରାମବାସୀ ଜଣାଇଥିଲେ।
ఆగండి, దర్శనం అయిపోయిన వాళ్ళు ఆగండి, పిలుస్తారు. దర్శనం అయిపోయిన వాళ్ళు ఆగండి, పిలుస్తారు. అర్చన తర్వాత అవుతుంది. ముందు కళ్యాణానికి రెడీ చేస్తున్నారు, స్వామివారి కళ్యాణానికి.
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।